ନିଲମ୍ବିତ ବିଡିଓଙ୍କ ପୁନଃ ନିଯୁକ୍ତି ଦାବି। ବିଡିଓଙ୍କ ପୁନଃ ନିଯୁକ୍ତି ଓ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଏକାଠି ହେଲେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ମୋହନା ବ୍ଲକ ପରିସରରେ ଏକାଠି ହୋଇ ଧାରଣା ଦେଇଥିଲେ। ବିଡିଓ ବଂଶୀଧର ଖୋସଲା ଗତ 2 ବର୍ଷ ଧରି ମୋହନା ବ୍ଲକ ବିଡିଓ ଦାୟିତ୍ୱରେ ରହି ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚାଇଛନ୍ତି। ଏହାସହ ତିତଲି ବାତ୍ୟା, କରୋନା ମହାମାରୀ ସମୟରେ ମଧ୍ୟ ନିଷ୍ଠାପର ଭାବରେ ନିଜର ଦାୟିତ୍ୱ ତୁଲାଇଛନ୍ତି। ହେଲେ ଦୀର୍ଘ ଦିନ ଧରି ଛୁଟିରେ ରହିବା ଏବଂ କ୍ଷମତାର ଦୁରୁପଯୋଗ କରିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ଏହାର ପ୍ରତିବାଦ କରିଛନ୍ତି ଜନପ୍ରତିନିଧି। ତୁରନ୍ତ ବିଡିଓଙ୍କୁ ନିଯୁକ୍ତି ଦାବି କରି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ।
ମୋହନା ବ୍ଲକର ବିଡିଓ ବଂଶୀଧର ଖୋସଲା ସେ ଗୋଟେ ଉତ୍ତମ ବ୍ୟକ୍ତି ଥିଲେ। 2 ବର୍ଷ 6 ମାସ ଭିତରେ ତାଙ୍କର କାର୍ଯ୍ୟକଳାପ ବହୁତ ଉତ୍ତମ। ସେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯାଇ ପ୍ରତ୍ୟେକ ଲୋକମାନଙ୍କର ଅଭାବ ଦୁଃଖ ସୁଖ ବୁଝନ୍ତି ଏବଂ ତିତଲି ସମୟରେ ମଧ୍ୟ ପ୍ରତ୍ୟେକ ଗ୍ରାମ ଯାଇ ଖାଦ୍ୟ ବଣ୍ଟନ କଲେ, ଲୋକମାନଙ୍କର ସୁବିଧା ଅସୁବିଧା ସବୁ ବୁଝିଲେ।
କାଜୁ ଗଞ୍ଜେଇ ସହିତ କାଜୁ ଯେଉଁ ଟ୍ରକ୍ ଜବତ ହୋଇଥିଲା, ତାକୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଆମର ବିଡ଼ିଓଙ୍କୁ ଦିଆଯାଇଥିଲା ସତ, କିନ୍ତୁ ସେତେବେଳେ ଆମ ବିଡ଼ିଓ କୋଭିଡ଼ରେ ପୀଡ଼ିତ ଥିଲେ, ଯାହାଫଳରେ ସେ ଗୁଡ୍ ଫେଥରେ ଦସ୍ତଖତ କରିଦେଇଛନ୍ତି, ଏହା ଆମେ ଜାଣିବାକୁ ପାଇଛୁ।
ଆମର ମୋହନା ବ୍ଲକର ବିଡ଼ିଓ ବଂଶୀଧର ଖୋସଲାଙ୍କ ନାଁରେ କାଜୁ ଗଞ୍ଜେଇ ଯେଉଁ ଲୋଡ଼ ସହିତ କାଜୁ ମିଶି ଯାଉଥିଲା, ସେଇ କାଜୁର ନିଲାମ ବେଳେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ବଂଶୀଧର ଖୋସଲା ଉପରେ ଲଦି ତାକୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସେଥିପାଇଁ ଆମର ବିଡ଼ିଓ ବଂଶୀଧର ଖୋସଲାଙ୍କୁ ପୁନଃ ନିଯୁକ୍ତି ଦେଇ ସେ କାର୍ଯ୍ୟ ପୁନର୍ବାର ତଦନ୍ତ କରି ଉପଯୁକ୍ତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଆମର କାମନା।